ଶ୍ରୀ ଅରବିନ୍ଦୋ ମୀରା। ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ଦ୍ୱିତୀୟ ଖଣ୍ଡ, ଅଷ୍ଟମ ପର୍ବ, ତୃତୀୟ ସର୍ଗ, ଅରଣ୍ୟରେ ମୃତ୍ୟୁ, ପୃଷ୍ଠା ନମ୍ବର 525। ପରିଣାମରେ ସତ୍ୟବାନଙ୍କ ଯନ୍ତ୍ରଣା ଲାଘବ କରିବାର ଇଚ୍ଛା ତଥା ଯନ୍ତ୍ରଣା ପ୍ରତିରୋଧ କରିବାର ପ୍ରବେଗ ହିଁ କେବଳ ଏକମାତ୍ର ନଶ୍ୱର ଅନୁଭୂତି ତାଙ୍କ ମଧ୍ୟରେ ବଞ୍ଚି ରହିଲା। ତାପରେ ତାହା ମଧ୍ୟ ଲୋପ ହୋଇଗଲା। ସାବିତ୍ରୀ ଦେବତାମାନଙ୍କ ସଦୃଶ ଶୋକମୁକ୍ତ ତଥା ସାମର୍ଥ୍ୟଶାଳିନୀ ହୋଇ ପ୍ରତୀକ୍ଷା କରି ରହିଲେ। କିନ୍ତୁ ବର୍ତ୍ତମାନ ସତ୍ୟବାନଙ୍କର ମଧୁର ପରିଚିତ ରଙ୍ଗଟି ମଳିନ ଧୂସର ବର୍ଣ୍ଣରେ ପରିଣତ ହେଲା ଏବଂ ତାଙ୍କ ଚକ୍ଷୁ ମଧ୍ୟ ମଳିନ ହୋଇଗଲା। ସାବିତ୍ରୀଙ୍କ ଅତି ପ୍ରିୟ ସତ୍ୟବାନ ତାଙ୍କ ନିର୍ମଳ ଆଲୋକ ହରାଇଲେ। ସତ୍ୟବାନଙ୍କର ଜାଗ୍ରତ ଅନ୍ତଶ୍ଚେତନାର ଜ୍ୟୋତିର୍ମୟ ଦୃଷ୍ଟିବିହୀନ ନିସ୍ତେଜ ତଥା ସ୍ଥୂଳ ମନ ହିଁ ରହିଥିଲା। କିନ୍ତୁ ତାହା ସମ୍ପୂର୍ଣ୍ଣ ଭାବେ ବିଲୟ ଭଜିବା ପୂର୍ବରୁ ପୁନଶ୍ଚ ସତ୍ୟବାନ ତାଙ୍କ ଶେଷ ହତାଶାରେ ବିହ୍ୱଳିତ ହୋଇ ଉଚ୍ଚକଣ୍ଠରେ କହି ଉଠିଲେ, "ସାବିତ୍ରୀ, ସାବିତ୍ରୀ, ହେ ସାବିତ୍ରୀ, ମୋର ଆତ୍ମା ଉପରେ ଆନତ ହୋଇ ରହ ଏବଂ ମୋର ଏହି ମରଣବେଳେ ମୋତେ ଚୁମ୍ବନ ଦିଅ।" ଏପରିକି ସାବିତ୍ରୀ ତାଙ୍କ ବିବର୍ଣ୍ଣ ଅଧର ସତ୍ୟବାନଙ୍କ ଅଧର ଉପରେ ରଖିଛନ୍ତି କି ନାହିଁ, ସତ୍ୟବାନଙ୍କ ପ୍ରାଣ ଅନ୍ତିମ ପ୍ରତ୍ୟୁତ୍ତରର ମାଧୁର୍ଯ୍ୟ ତ୍ୟାଗ କରି ଚାଲିଗଲା। ସତ୍ୟବାନଙ୍କ ଗଣ୍ଡମଣ୍ଡଳ ସାବିତ୍ରୀଙ୍କ ହିରଣ୍ମୟ ବାହୁଯୁଗଳ ମଧ୍ୟରେ ଚାପି ହୋଇ ରହିଲା। ସତେ ଯେପରି ସାବିତ୍ରୀ ତାଙ୍କ ଚୁମ୍ବନର ପ୍ରଭାବରେ ସତ୍ୟବାନଙ୍କ ଆତ୍ମାକୁ ବିବଶ କରି ଫେରାଇ ଆଣିପାରିବା ଉଦ୍ଦେଶ୍ୟରେ ସେ ସତ୍ୟବାନଙ୍କ ଓଷ୍ଠ ତାଙ୍କ ଜୀବନ୍ତ ଓଷ୍ଠରେ ତଥାପି ଧରି ରଖିଲେ। ତାପରେ ସେ ଅନୁଭବ କଲେ ଯେ ସେ ଦୁହେଁ କେବଳ ଆଉ ସେଠାରେ ଏକାକୀ ନାହାନ୍ତି, ସେଠାକୁ କିଏ ଜଣେ ଚେତନଶୀଳ, ବିଶାଳ ଓ ନିଦାରୁଣ ଆସି ଉପନୀତ ହୋଇଛନ୍ତି। ଆପଣା ପୃଷ୍ଠଦେଶର ଘୋର ଅନ୍ଧକାର ଦ୍ୱାରା ମଧ୍ୟାହ୍ନକୁ ହିମଶୀତଳ କରିଦେଉଥିବା ନିକଟସ୍ଥ ଏକ ବିରାଟ ନୀରବ ନିସ୍ତବ୍ଧ ଛାୟା ସାବିତ୍ରୀ ଅନୁଭବ କଲେ। ଏକ ଭୀତିକର ସ୍ତବ୍ଧତା ସେହି ସ୍ଥାନରେ ସର୍ବତ୍ର ବ୍ୟାପ୍ତ ହୋଇ ରହିଲା। ସେଠାରେ ପକ୍ଷୀମାନଙ୍କର କଳରବ ତଥା ପଶୁମାନଙ୍କର ରବ ଆଉ ଶୁଣାଗଲା ନାହିଁ। ସତେଅବା ଅନ୍ତିମ ପ୍ରଳୟର ଅପଛାୟା ଇନ୍ଦ୍ରିୟଗୋଚର ରୂପ ଧାରଣ କରିବା ସଦୃଶ ଏକ ଆତଙ୍କ ତଥା ମର୍ମନ୍ତୁଦ ବେଦନା ଜଗତରେ ପରିବ୍ୟାପ୍ତ ହୋଇଉଠିଲା। ଏକ ବିଶ୍ୱଗତ ମନ ତାର ଭୟଙ୍କର ଚକ୍ଷୁଯୁଗଳର ଦୃଷ୍ଟି ସର୍ବତ୍ର ପ୍ରସାରିତ କରି ତାର ଅସହନୀୟ ଦୃଷ୍ଟି ବଳରେ ସମସ୍ତଙ୍କୁ ଅଭିଶପ୍ତ କଲା। ତାର ଅମର ଚକ୍ଷୁପତା ଏବଂ ବିରାଟ ଲଲାଟ ପ୍ରସାରରେ ତାର ସର୍ବଧ୍ୱଂସୀ ବିଶାଳ ଚିନ୍ତାଧାରା ବଳରେ ଅଖିଳ ବସ୍ତୁ ତଥା ଅଖିଳ ସତ୍ତାକୁ ଏକ କରୁଣ ସ୍ୱପ୍ନ ସଦୃଶ ଦେଖିବାକୁ ଲାଗିଲା। ତାର ଅଟଳ ଘୃଣାରେ ବିଶ୍ୱ ପ୍ରକୃତିର ଆନନ୍ଦକୁ ପ୍ରତ୍ୟାଖ୍ୟାନ କଲା। ତାର ଗଭୀର ଦୃଷ୍ଟିର ମୌନତା ବିଶ୍ୱ ଜୀବନର ଅନସ୍ତି ଏବଂ ଜୀବନଧାରା ଯାହା ଚିରକାଳ ଚାଲିବା କଥା, କିନ୍ତୁ କଦାପି ଚିର ହୋଇ ରହେ ନାହିଁ ଏବଂ ତାର କ୍ଷଣସ୍ଥାୟୀ ଅବିରତ ବ୍ୟର୍ଥ ପୁନରାବର୍ତ୍ତନ ବିଷୟରେ ସ୍ୱର ଉତ୍ତୋଳନ କଲା ଏବଂ ସତେଅବା ଏକ ଅରୂପ ଅନାମା ମହାନୀରବତା ମଧ୍ୟରୁ ଉଠିଆସିଲା ପରି ଏକ ସୁଦୂର ଉଦାସୀନ ଦେବତାର ବିପୁଳ ଛାୟା ଆସି ଏହି ମାୟାମୟ ବିଶ୍ୱନିୟତିକୁ ତାର ଆପଣା ଅନସ୍ତି ଦ୍ୱାରା ବିପର୍ଯ୍ୟସ୍ତ କରିଦେଲା ଏବଂ କାଳଧାରାରେ ବିଶ୍ୱର ସକଳ ଭାବନା, ଚିନ୍ତା ଓ ତାର ଅମୂର୍ତ୍ତତ୍ୱର ଅନୁକରଣକୁ ଖଣ୍ଡନ କରିଦେଲା। ସାବିତ୍ରୀ ବର୍ତ୍ତମାନ ଜାଣିପାରିଲେ ଯେ ସାକ୍ଷାତ ମୃତ୍ୟୁଦେବ ସେଠାରେ ଦଣ୍ଡାୟମାନ ହୋଇ ରହିଛନ୍ତି ଏବଂ ସତ୍ୟବାନ ତାଙ୍କ ଆଲିଙ୍ଗନ ମଧ୍ୟରୁ ଖସି ଚାଲିଯାଇଛନ୍ତି। ଏଇଠି ସମାପ୍ତ ହେଲା ଅଷ୍ଟମ ପର୍ବ ତୃତୀୟ ସର୍ଗ, ଦ୍ୱିତୀୟ ଖଣ୍ଡ ମଧ୍ୟ ସମାପ୍ତ। ନମସ୍ତେ,